ନିୟମ ମାନିଲେ ସେକ୍ସ ପ୍ରକ୍ରିୟା ଗ୍ରହଣୀୟ। ସେକ୍ସ ମାନବ ଜୀବନର ଏକ ଅବିଚ୍ଛେଦ୍ୟ ପ୍ରକ୍ରିୟା। ତଥାପି ବୁଦ୍ଧିମତାର ସହ ଏହାକୁ ସମ୍ପନ୍ନ କରିବା ଉଚିତ। ମୁଖ୍ୟତଃ କରୋନା ମହାମାରୀ ସମୟରେ ସେକ୍ସ କରାଯିବା ଉଚିତ କି ନୁହେଁ, ଏହାକୁ ନେଇ ବାଦ ବିବାଦ ଲାଗି ରହିଛି। କେତେକ ବୈଜ୍ଞାନିକଙ୍କ ମତ, ସତର୍କତାର ସହ କିଛି ନିୟମ ମାନି ସେକ୍ସରେ ମାତିଲେ ଏହି ପ୍ରକ୍ରିୟା ଗ୍ରହଣୀୟ। ମାତ୍ର ଅନ୍ୟମାନଙ୍କ ମତ, କରୋନା ସଙ୍କଟ ସମୟରେ ସେକ୍ସ ବର୍ଜନୀୟ। ତଥାପି ଏହି ସଙ୍କଟ ସମୟରେ ଘରେ ରହୁଥିବା ଦମ୍ପତି ନିୟମ ମାନି ସେକ୍ସର ମଜା ନେଇପାରିବେ ବୋଲି ରିପୋର୍ଟ ଦର୍ଶାଉଛି। ଏଣେ ସେକ୍ସକୁ ନେଇ ବର୍ତ୍ତମାନ ଆହୁରି ଅନେକ ମତାମତ ସାମ୍ନାକୁ ଆସୁଛି। ବିଦେଶରେ କେତେକ ଯୋଡ଼ି ପାର୍କରେ ଏବଂ ସଙ୍ଗରୋଧ କେନ୍ଦ୍ରରେ ଖୁଲମ ଖୋଲା ସେକ୍ସ କରୁଥିବା ଭିଡ଼ିଓ ଭାଇରାଲ ହେଉଛି। ମାତ୍ର ବିଶେଷଜ୍ଞଙ୍କ ମତ, ସେକ୍ସ ସମୟରେ ଉଭୟ ପାର୍ଟନର ମାସ୍କ ପିନ୍ଧିବା ଜରୁରୀ, ହେଲେ ପରସ୍ପରକୁ କିସ୍ କରିବାକୁ ବାରଣ କରାଯାଇଛି। ଏସବୁକୁ ବାଦ ଦେଲେ ଉଭୟ ପାର୍ଟନର ସେକ୍ସ ପରେ ଗାଧୋଇବା ନିହାତି ଜରୁରୀ। ଏହା ବାଦ କୌଣସି କରୋନା ସଂକ୍ରମିତଙ୍କ ସହ ନିହାତି ଭାବେ 30 ଦିନ ଯାଏଁ ସେକ୍ସକୁ ବାରଣ କରୁଛନ୍ତି ବିଶେଷଜ୍ଞ। Bureau report, Metro TV.